ରାସ୍ତାରେ ବସିଲେ ଜନତା, ଶାସକ ଦଳର ପ୍ରହସନ କହିଲେ ରାଧାମୋହନ। ବିଭାଗୀୟ ଅଧିକାରୀଙ୍କ ପ୍ରତିଶ୍ରୁତି ଓ କାମ ଆରମ୍ଭ ପରେ ଆନ୍ଦୋଳନରୁ ଓହରିଲେ ଜନତା। ସୂଚନାଯୋଗ୍ୟ, ଶୁକ୍ରବାର ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ରାସ୍ତା ମରାମତି ହେଉନଥିବା ଅଭିଯୋଗରେ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେଲାଙ୍ଗ ବ୍ଲକର ମୁନିନ୍ଦା ଛକଠାରେ ରାସ୍ତା ଉପରେ ଆନ୍ଦୋଳନରେ ବସିଥିଲେ ଶତାଧିକ ଜନତା। 2 ବର୍ଷ ହେବ ଡେଲାଙ୍ଗ କଣସା ରାସ୍ତା ବନ୍ୟାରେ ଧୋଇଯାଇଥିବା ବେଳେ ମରାମତି ହେଉନଥିବା ଅଭିଯୋଗ ଆଣିଥିଲେ ଜନତା। ଦୀର୍ଘ ସମୟ ରାସ୍ତା ଅବରୋଧ ପରେ ପୂର୍ତ୍ତ ବିଭାଗ ଅତିରିକ୍ତ ଯନ୍ତ୍ରୀ ସିଦ୍ଧେଶ୍ୱର ବେହେରା ଘଟଣାସ୍ଥଳରେ ପହଞ୍ଚି ତତ୍କ୍ଷଣାତ୍ କାମ ଆରମ୍ଭ କରିବା ସହିତ କାର୍ଯ୍ୟ ଯଥାଶୀଘ୍ର ଶେଷ ହେବା ନେଇ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଜନସାଧାରଣ।
ଦେଖନ୍ତୁ, ବିଗତ ବନ୍ୟା ପ୍ରାୟ 2 ବର୍ଷ ତଳେ ବନ୍ୟାରେ ରାସ୍ତାର ବିପୁଳ କ୍ଷୟକ୍ଷତି ହେଇଥିଲା। ତାପରେ ପ୍ରାୟ 6-7 ମାସ 8 ମାସ ହେଲାଣି, ଯେତେବେଳେ ପୁରା ଦୁଇଟା ବର୍ଷା ସିଜନ୍ ଯିବା ପରେ ପୁରା ଅତିଷ୍ଣ ଅବସ୍ଥା ହେଲା। ଆମେ କଲେକ୍ଟରଙ୍କୁ ଲେଖିକି ଜଣେଇଲୁ ଯେ ଆପଣ ହାଟ ଡେଲାଙ୍ଗରୁ କଣାସ ଆଉ ହାଟ ଡେଲାଙ୍ଗରୁ ଖୋର୍ଦ୍ଧା, ଯେଉଁଟାକି ଆମର ବେଗୁନିଆ ପଡ଼ାଯାଉଛି ଡେଲାଙ୍ଗ ପିପିଲି ଅଞ୍ଚଳରେ, ଆଉ ଏପଟେ କଲ୍ୟାଣପୁର ଯାଏ, ଦୁଇଟା ରାସ୍ତାର ତୁରନ୍ତ ମରାମତି କରନ୍ତୁ, ନାଇଁ ତ ଆମେ 7 ଦିନ ଭିତରେ ନ କରିବେ ତାହେଲେ ଆମେ ଆନ୍ଦୋଳନରେ ବସିବୁ। 5 ଦିନରୁ ଆଜ୍ଞା କାମ ଆରମ୍ଭ ହେଲା ଆପଣଙ୍କର ହାଟ ଡେଲାଙ୍ଗରୁ ବେଗୁନିଆପଡ଼ା ରାସ୍ତା କାମ ଆରମ୍ଭ, କାରଣ ସେଇଟା ଆପଣଙ୍କର ହାଇୱେରେ ଯାଉଛି, ତେଣୁ ସେଇଟା ଇମିଡ଼ିଏଟଲି କାମ କରେଇଲେ ସେମାନେ। କିନ୍ତୁ ତାପରେ ଏଇ ଜିନିଷ କିଛି ହେଲା ନାହିଁ। ଫିର୍ 2 ମାସ ପରେ ଆଉ ଥରେ ଲେଖିକି ଜଣେଇଲି ଯେ ସାର୍ ଏମିତି ହେଲାନି, ଆମେ ଜଣେଇଥିଲୁ, ଗୋଟେ ସାଇଡ଼୍ କାମ କଲେ, ଦ୍ୱିତୀୟ ପଟ କଲେ ନାହିଁ। କଲା ପରେ ଆଜ୍ଞା ଲୋକ ମାନେ ଯେଉଁ ଡିପାର୍ଟମେଣ୍ଟକୁ ଲଗେଇକି ରାସ୍ତା ଯାହା ଥିଲା ତାକୁ ତାଡ଼ିଦେଲେ ଯେ ହଁ ଆମେ 8 ଦିନରେ କାମ କରିବୁ ବୋଲି। ତାଡ଼ିଦେଲା ପରେ ଆଜ୍ଞା ଏଇ ଯେଉଁ ଚିପ୍ସ ଆଉ ଡଷ୍ଟ ମିଶେଇକି ରାସ୍ତାରେ ପକେଇଦେଲେ, ପାଣି ପକାଉନାହାନ୍ତି ରେଗୁଲାରଲି। ରୋଡ଼ ସାଇଡ଼୍ରେ ଯେଉଁମାନଙ୍କ ଘର ବା ରେଗୁଲାର ଯାତାୟାତର ଯେଉଁମାନଙ୍କର ରାସ୍ତା, ସେମାନଙ୍କର ଅବସ୍ଥା ଅସହିଷ୍ଣୁ ଅବସ୍ଥା କହିଲେ ନ ଚଳେ। ଆପଣ ଭାଇ ଗୋଟେ ଯଦି ଛୋଟିଆ 3 ଚକିଆ ଅଟୋ ବି ପଳେଇଲା, ତା ପଛରେ ବାଇକ୍ ଧରିକି ଯାଇପାରିବେ ନାହିଁ, ଆଜିର ପ୍ରେଜେଣ୍ଟ ସିଚୁଏସନ୍ ମୁଁ କହୁଛି। ତାପରେ ସେଇଠୁ ବାରମ୍ବାର ବାରମ୍ବାର କହିଲା ପରେ ସେଇଠୁ ଶାସକ ଦଳର କିଛି ଲୋକ ବସି ବାୟା ବଜାର ଛକଠାରେ ଗୋଟେ ଷ୍ଟ୍ରାଇକ୍ କଲେ, ଗୋଟେ ଓଳି ବସିଲେ, ଆଉ SDO ମହୋଦୟ ନିଜେ ଆସିଲେ। ମୁଁ ଭାବୁଛି ବୋଧେ ସଲାସୁତୁରା ହେଇ ଆସିଥିଲେ ଯେ 7 ଦିନରେ ଆମେ କାମ କରିଦେବୁ।
ଆଜ୍ଞା, ଏଠି ଗୋଟେ ପ୍ରଶ୍ନ ଉଠୁଛି, ଶାସକ ଦଳ ଯଦି ରାସ୍ତାରେ ବସୁଛି ତାହେଲେ ବିରୋଧୀ ଦଳ ବସିବେ କୋଉଠି, ଜନତା ବସିବେ କୋଉଠି?
ଏବେ ଭାଇ ଟିକେ ପୂର୍ବରୁ କଲ୍ୟାଣପୁର ସରପଞ୍ଚ କହୁଥିଲେ ଯେ ସରକାର କାହା ଇସାରାରେ ଚାଲିଛି ମୁଁ କହିପାରିବିନି, ସେ ନିଜେ ଶାସକ ଦଳର ସରପଞ୍ଚ। ତେଣୁକରି ଜନତାଙ୍କର ଏଇଟା ମାନେ ଅଭିମାନ ନୁହଁ, ଏଇଟା ସ୍ୱାଭିମାନ ଯେ ସେମାନେ ଆଜି ନିଜର ହକ୍ ପାଇଁ ଏ ରାସ୍ତାରେ ବସିଛନ୍ତି। ଆଉ ଏଇ ଜିନିଷ ବେଶୀ ଦିନ ଧରି ଚାଲିବ ନାହିଁ। ଏଠି ଯେଉଁ 2ଟା ଦୋକାନ ରାଜନୀତି ଚାଲିଛି ଲାଷ୍ଟ 30 ବର୍ଷ ହେଲାଣି, ଆଜି ବି ଏମାନେ 2ଟା ଦୋକାନ କରି ଚାଲିଛନ୍ତି, ଜଣେ ପିତାଙ୍କର ପୁତ୍ର ଆଉ ଜଣେ ଗୁରୁଙ୍କର ଶିଷ୍ୟ। ଡିପାର୍ଟମେଣ୍ଟାଲ ଇନକ୍ୱାରି ବା ଇଣ୍ଟରନାଲ ଖବର କହୁଛି ଡିପାର୍ଟମେଣ୍ଟର। ମୁଁ 4 ଦିନ ତଳେ ଜଣେ ଅଫିସରଙ୍କ ସାଙ୍ଗେ ଦେଖା ହେଇଥିଲି, ମୁଁ ସାର୍ କାହିଁ କରୁନାହାନ୍ତି ରାସ୍ତା, ନା କ'ଣ ଆପଣମାନେ ବସିବେ? ମୁଁ କହିଲି ହଁ, ଆପଣ ନ କରିବେ ଆମେ ବାଧ୍ୟ ହୋଇ ବସିବୁ, କାହିଁକିନା ଆମର ସେଇଟା ରେଗୁଲାର ଯାତାୟାତ ରାସ୍ତା। ନା ଆଜ୍ଞା ଏଠି ବିଧାୟକ ଆଉ ବିରୋଧୀ ଦଳର ଯିଏ ନେତା ଅଛନ୍ତି ଉଭୟଙ୍କ ଭିତରେ ପିସି କାରବାର ନେଇ ଛିଣ୍ଡୁ ନାହିଁ। ମୁଁ କହିଲି କ'ଣ ପିସି କାରବାର? ନା ଆଜ୍ଞା ଏଇଟା ସ୍ପେଶାଲ ରିପେୟାର କାମ, SR କାମ ବୋଲି ଜଣାଯାଏ। SR କାମରେ ଚାନ୍ଦା ବହୁତ ମିଳେ, ତେଣୁ ଉଭୟଙ୍କର ଭାଗ ଛିଣ୍ଡୁନି ବୋଲି ସେମାନେ କରେଇ ଦେଉନାହାନ୍ତି। ଦ୍ୱିତୀୟ କଥା, ଏ ରାସ୍ତା ମୁଖ୍ୟତଃ ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଡେଲାଙ୍ଗ, କୋଠବାଡ଼, ମୁନିଦା ଆଉ କଲ୍ୟାଣପୁର ଏଇ 3ଟା ପଞ୍ଚାୟତକୁ ସଂଯୋଗୀକରଣ କରୁଛି।
ଏ ବିଷୟରେ ଆଉ କ'ଣ କହିପାରିବୁ? ସରକାର ସିଏ ଚଳାଉଛନ୍ତି, ସିଏ ଯଦି ରାସ୍ତାକୁ ଏମିତି ଖରାପ କରିକି ରଖିଛନ୍ତି, ତାପରେ ସେମାନେ ବି ଚାହୁଁନାହାନ୍ତି ଲୋକ ସୁବିଧା ପାଉ କି ଗୋଟେ ରୋଗୀ ସୁରକ୍ଷିତ ଭାବରେ ଯାଇପାରୁଛନ୍ତି, ଯାଇପାରୁନାହାନ୍ତି। ସେମାନେ ଚାହୁଁନାହାନ୍ତି ଯେ ରୋଗୀ ଗୋଟେ ସୁରକ୍ଷିତ ଭାବରେ ଯାଉ କି ଲୋକ ଯାତାୟାତ ଭଲ କରନ୍ତୁ, ସ୍କୁଲ ପିଲା ହଉ କି ଛୋଟଠୁ ବୟସ୍କ ଲୋକ ବି ଅଛନ୍ତି, ସମସ୍ତେ ଅଛନ୍ତି, ସବୁ ଯାତାୟାତ ଅଛି, ଗାଡ଼ି ବାଇକ୍ କାର୍ ସମସ୍ତ ସବୁ ସୁବିଧା ରହିବା ଦରକାର।
Bureau report, Jyotiprabha news.